ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋଇଛି ground penetrating radar survey. Nandighosh ଟିଭିର ହସ୍ତଗତ ହୋଇଛି ସେହି ସମୟର ଫଟୋ। ଏହି ସର୍ଭେ ନେଇ Odisha Bridge and Construction Limited ଗତବର୍ଷ ଅଗଷ୍ଟ 26 ତାରିଖରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଥିଲେ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ଦସ୍ତାବିଜକୁ। ହାଇକୋର୍ଟରେ ସତ୍ୟପାଠ ଦାଖଲ ବେଳେ ଏହି ତଥ୍ୟକୁ ମଧ୍ୟ ସଂଲଗ୍ନ କରିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ପରିକ୍ରମା ପ୍ରକଳ୍ପର ଦୁଇଟି ପଦ୍ଧତି, ଟୋଟାଲ ଷ୍ଟେସନ ସର୍ଭେ ଏବଂ ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେକୁ ଏଏସ୍ଆଇ ପୁରୀ କାର୍ଯ୍ୟାଳୟର ଅଧିକାରୀଙ୍କ ପରାମର୍ଶ କ୍ରମେ କରାଯିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଏଣୁ କେଉଁଠି ନା କେଉଁଠି ନିର୍ମାଣ କାର୍ଯ୍ୟର ଯଥେଷ୍ଟ ପୂର୍ବରୁ ଜିପିଆର୍ଏସ୍ ଶେଷ ହୋଇଥିବା ସ୍ପଷ୍ଟ ହେଉଛି। ତେବେ କିଛି କୁଚକ୍ରୀ ଗୋଷ୍ଠୀ ସର୍ଭେକୁ ନେଇ ବିଭ୍ରାନ୍ତିକର ତଥ୍ୟ ଏବଂ ମନ୍ତବ୍ୟ ଦେଉଥିବା ଦୁର୍ଭାଗ୍ୟଜନକ ବୋଲି ପୁରୀବାସୀ କହିଛନ୍ତି।
ଆଫିଡେଭିଟ୍ରେ ମଧ୍ୟ ଜିପିଆର୍ଏସ୍ କରାଯାଉଥିବାର କେତେ ଗୁଡ଼ିଏ ସ୍ଥିର ଚିତ୍ର ଏଏସ୍ଆଇ ହାଇକୋର୍ଟରେ ସବମିଟ୍ କରିଛନ୍ତି। ତେଣୁ ଏଥିରୁ ପ୍ରମାଣିତ ମଧ୍ୟ ହେଉଅଛି ଯେ ଜିପିଆର୍ଏସ୍ ସର୍ଭେ ହେଇଅଛି। ତେଣୁ ମୁଁ ଭାବୁଛି ଜିପିଆର୍ଏସ୍ ସର୍ଭେ ଯଦି ହେଇଅଛି, ତାକୁ ନେଇ ଆଉ ଆଗକୁ ଏତେ ବିବାଦ କରିବା ଆବଶ୍ୟକ ନୁହଁ।
କିଛି ଅସାଧୁ ଟାଇପ୍ର ଯେଉଁ ବର୍ତ୍ତମାନ ବିଭ୍ରାନ୍ତକର ତଥ୍ୟ ଦିଆଯାଉଛି ଯେ ଜିପିଆର୍ଏସ୍ ଟେଷ୍ଟ ଯଦି ନ ହୋଇଥାନ୍ତେ, ଏତେ ବଡ଼ ପ୍ରୋଜେକ୍ଟକୁ ଏନ୍ଏମ୍ଏ ଅନୁମତି ଦେଇଥାନ୍ତେ। ଏଠି ଆମେ ଦେଖୁଛୁ ଏଏସ୍ଆଇର ବି ଭୂମିକାଟା କିଛି ସନ୍ଦେହଜନକ ରହୁଛି। ଏଏସ୍ଆଇ ଏଠି ବିଭ୍ରାନ୍ତି କରୁଛି।
ପୁରୀ ଶ୍ରୀମନ୍ଦିର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ନିଆରା। ବାଲିସ୍ତୂପ ଉପରେ ନିର୍ମିତ ଏହି ବିଶାଳ ମନ୍ଦିରର ସୁରକ୍ଷାକୁ ନେଇ ଉଠିଥିବା ପ୍ରଶ୍ନ ମଧ୍ୟ ଭିତ୍ତିହୀନ ବୋଲି କହିଛନ୍ତି ପୂର୍ବତନ ଇଞ୍ଜିନିୟରିଂ ଇନ୍ ଚିଫ୍ ବିନୋଦ ପାଢ଼ୀ।
କରାହେଇଛି, ପାଇଖାନା କରାହେଉଛି। ପାଇଖାନା କ୍ଷେତ୍ରରେ ଯେଉଁ ଖୁମ୍ବର ଫାଉଣ୍ଡେସନ୍ ହେଇଛି, ସେ ସବୁ ଟେଷ୍ଟିଂ ହେଇଛି। ଏଏସ୍ଆଇ ଦାୟିତ୍ୱ ହେଲା ଟୋଟାଲ ରକ୍ଷଣାବେକ୍ଷଣ ଦାୟିତ୍ୱ। ଏଏସ୍ଆଇ ପ୍ରଥମରୁ କିଛି କଲେ ନାହିଁ। ଯାହା କରିବା କଥା, ପ୍ରୋଆକ୍ଟିଭ୍ ଯାହା କରିବା କଥା କିଛି କଲେ ନାହିଁ। ଏବେ ଯେଉଁ ରିପୋର୍ଟ ଦିଆହେଲା, ତାକୁ ଏଏସ୍ଆଇ ଗ୍ରହଣ କରୁନି। ବର୍ତ୍ତମାନ ଲୋକଙ୍କର ଯେଉଁ ଭୟ ହେଉଛି ମନ୍ଦିର ପ୍ରତି କିଛି ବିପଦ, କୌଣସି କାରଣ ନାହିଁ, ତାର ବିପଦର କୌଣସି କାରଣ ନାହିଁ। ତାପରେ ଦ୍ୱିତୀୟରେ ମନ୍ଦିରରେ ଏତେ କାହିଁକି କଲମ ହେଲା ସାଇଜ୍? କ'ଣ ହୁଏ ପୁରୀରେ ବିଶେଷତଃ ଯେହେତୁ ସମୁଦ୍ର ଲୁଣି ପାଣିର ପ୍ରଭାବ ଅଛି, ଆଉ ଲୁହା ଯେହେତୁ ପାଣି ମିଳିଲା, ଅମ୍ଳଜାନ ମିଳିଲା, ସେ ରଷ୍ଟିଂ ହେଇଯିବ। ରଷ୍ଟିଂ ହେଲେ ତାର ଷ୍ଟ୍ରେନ୍ଥ କମିଯିବ, ଚାଲିଯିବ ପୁରା। ତାକୁ ସେଥିପାଇଁ କଭରଟା ମୋଟା ଦେବାକୁ ପଡ଼େ, କଂକ୍ରିଟଟା ମିକ୍ସ ହାୟର କରିବାକୁ ପଡ଼େ। ସେସବୁ କରାହେଇଛି, କାହିଁକିନା ବୈଜ୍ଞାନିକ ସାଇଣ୍ଟିଫିକାଲି ଯେତିକି ଯାହା କରିବା କଥା ଉଚିତ କରାହେଇଛି ବୋଲି ମୁଁ ଭାବୁଛି।
ଐତିହ୍ୟ ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ। ବିଜେପିର କିଛି ବିକାଶ ବିରୋଧୀ ନେତା ଏହାକୁ ଜାଣିଶୁଣି ବିରୋଧ କରୁଛନ୍ତି। ଛଦ୍ମବେଶରେ କିଛି କଳାପାହାଡ଼ ମଧ୍ୟ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ହେଲେ କୁଚକ୍ରୀଙ୍କ ସବୁ ଚାଲ ଯେମିତି ଫେଲ୍ ହୋଇଯାଇଛି, ଆଜିର ଏହି ତଥ୍ୟ ଏକଥାକୁ ପ୍ରମାଣିତ କରିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ସହ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।